Hello my dear student, welcome to our channel Jitu Sir Study Point. ପିଲାମାନେ, ଆଜିର କ୍ଲାସ୍ ହେଉଛି ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଓ ଏହାର ସଂଗଠନ ବିଷୟର ଆଜି ହେଉଛି 3 ନମ୍ବର କ୍ଲାସ୍। ଗତ ଦୁଇଟି କ୍ଲାସ୍ରେ ଆମେ ବିଷୟଭିତ୍ତିକ ଯେଉଁ ସବୁ ଟପିକ୍ ରହିଛି, ଯେଉଁ ସବୁ ବିଷୟବସ୍ତୁ ରହିଛି, ତାକୁ ଆମେ ଆଲୋଚନା କରିଥିଲେ, ବୁଝି ଦେଇଥିଲି ତୁମମାନଙ୍କୁ ସମସ୍ତଙ୍କୁ। ତେବେ ଆଜି ଏହାର କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। କ'ଣ କହିଛି 1 ନମ୍ବର କ୍ୱେଶ୍ଚନ୍ ନା, ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ଲେଖ। କ'ଣ ଲେଖିବ ଦେଖ, ଏହା ଉଦ୍ଭିଦ କୋଷଠାରୁ ଅପେକ୍ଷାକୃତ ସାନ। ଯେଉଁଟା ପ୍ରାଣୀ କୋଷ, ଉଦ୍ଭିଦ କେତେ ବଡ଼? ତେଣୁ ଉଦ୍ଭିଦ ହେଉଛି ବହୁତ ବଡ଼, ତେଣୁ ବହୁତ କୋଷ। ତେଣୁ ପ୍ରାଣୀ ହେଉଛି ଛୋଟ ଛୋଟ, ତେଣୁ ଛୋଟ କୋଷ। ଏହା ଉଦ୍ଭିଦ କୋଷ, ଏହା ଆକୃତିରେ ପ୍ରାଣୀ କୋଷ। ଦେଖ, ଦୁଇଟାକୁ ମଧ୍ୟରେ ତୁଳନା କରାଯାଏ। ଯଦି ପ୍ରାଣୀ କୋଷ ଛୋଟ ହୁଏ, ଉଦ୍ଭିଦ କୋଷ ବଡ଼। ଉଦ୍ଭିଦ କୋଷ ଛୋଟ ହୁଏ, ପ୍ରାଣୀ କୋଷ ବଡ଼। ତେଣୁ ଏଠାରେ ପ୍ରାଣୀ କୋଷ ଛୋଟ, ଉଦ୍ଭିଦ କୋଷ ବଡ଼, ୟା ବିଷୟରେ ଲେଖା ହେଲା। ତେଣୁ ଏଠି ମଧ୍ୟ ତାର ବିପକ୍ଷରେ ଲେଖା ହେବ, ଏହା ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼। ଏଠି ଉଦ୍ଭିଦ କୋଷ ଠାରୁ ଛୋଟ, ଏଠି ପ୍ରାଣୀ କୋଷ ଠାରୁ ବଡ଼। ଏଥିରେ କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ଏଥିରେ କୋଷ ଝିଲ୍ଲି ଓ କୋଷ ଭିତ୍ତି ଉଭୟ ରହିଥାଏ। କେଉଁଠାରେ? ଉଦ୍ଭିଦ କୋଷରେ। 3 ନମ୍ବର ପଏଣ୍ଟରେ କ'ଣ ଆସିଲା ନା, ପ୍ରାଣୀ କୋଷରେ ରସଧାନୀ ଛୋଟ, ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କଠାରେ ଦେଖାଯାଏ। 3 ନମ୍ବର ପଏଣ୍ଟରେ ଏଥିରେ ଥିବା ରସଧାନୀ ଗୁଡ଼ିକ ସ୍ଥାୟୀ। ଆଇଭି ପଏଣ୍ଟରେ କ'ଣ? ଏଥିରେ ଲବକ ଆଦୌ ନଥାଏ। ଆଇଭି ପଏଣ୍ଟରେ ଏଥିରେ ଲବକ ଦେଖାଯାଏ। ଭିରେ କ'ଣ? ଏଥିରେ ସେଣ୍ଟ୍ରୋଜୋମ୍ ଥାଏ। ଭିରେ କ'ଣ? ଏଥିରେ ସେଣ୍ଟ୍ରୋଜୋମ୍ ନଥାଏ। ଏକ ଥିବାରୁ ଉପରିଭାଗ ସାମାନ୍ୟ ପରିବର୍ତ୍ତନ କରାଗଲା। ଓକେ, ତେବେ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ 2 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ନା, କୋଷ ଝିଲ୍ଲି ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। ଗଠନ କ'ଣ ନା, କୋଷର ବିଭିନ୍ନ ଉପାଦାନକୁ ଆବୃତ୍ତି କରି ରଖିଥିବା ଏକ ପତଳା କୋଷ ଆବରଣ ଅଟେ। ଏହି ପତଳା କୋଷ ଆବରଣଟି ଛିଦ୍ରଯୁକ୍ତ ଅଟେ। କାର୍ଯ୍ୟ କ'ଣ? କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ, ସାଧାରଣତଃ ବିସରଣ, ପରାସରଣ, ସକ୍ରିୟ ପରିବହନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। 2 ନମ୍ବର ପଏଣ୍ଟରେ କ'ଣ ନା, କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ, କାରଣ କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୋଇଥାଏ। 3 ନମ୍ବର ପଏଣ୍ଟରେ କ'ଣ ନା, କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ଆଇଭି ପଏଣ୍ଟରେ କ'ଣ? ପରାସରଣ ପଦ୍ଧତିରେ ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳ ଦିଗକୁ ଘଟିଥାଏ। 3 ନମ୍ବରରେ ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ହେଉଛି ଉଦ୍ଭିଦ କୋଷ। ପିଲାମାନେ ଦେଖ, କ'ଣ କ'ଣ ରହିଛି ନା, କୋଷ ଉପରେ ଭାଗରେ କୋଷ ଭିତ୍ତି, ଯେଉଁଟାକୁ ଆମେ ବକ୍ଳ ବୋଲି କହୁ, ତା ହାଲକା ତଳକୁ ରହିଛି କୋଷ ଝିଲ୍ଲି, ଯେଉଁଟା ମଳିଚମ ବୋଲି କହୁ, ଯେଉଁଟା ଚାଞ୍ଚି ଦେଲେ ନୀଳ ଟାଇପ୍ର ବାହାରେ। ତା ଭିତରେ ରହିଛି ଗଲ୍ଗି ବଡି, କ୍ଲୋରୋପ୍ଲାଷ୍ଟ, ଭେକ୍ୟୁଲ୍ସ ବା ରସଧାନୀ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ରାଇବୋଜମ୍, ନ୍ୟୁକ୍ଲିୟସ୍ ବା ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି, ମାଇଟୋକଣ୍ଡ୍ରିଆ, ସାଇଟୋପ୍ଲାଜମ୍। ଓକେ ପିଲାମାନେ, ଏହାକୁ ତୁମେମାନେ ଭଲସେ ପ୍ରାକ୍ଟିସ୍ କରିବ, ଦୁଇଥର ତିନିଥର ପ୍ରାକ୍ଟିସ୍ କରିବ, ନହେଲେ ପରୀକ୍ଷାରେ ଯଦି ନାମାଙ୍କିତ ଚିତ୍ର ପଡ଼ିବ ତେବେ ତୁମେ କରିପାରିବ ନାହିଁ। ଏବେ 4 ନମ୍ବର କ୍ୱେଶ୍ଚନରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଆତ୍ମଘାତୀ ଥଳି, ଡିକ୍ଟିଓଜମ୍, କ୍ରୋମୋଜମ୍, ମାଇଟୋକଣ୍ଡ୍ରିଆ। ଆତ୍ମଘାତୀ ଥଳି ପିଲାମାନେ କ'ଣ ନା, ଅନେକ ସମୟରେ କ୍ଷତକୋଷ ବା ମୃତକୋଷ ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜମ୍ ସଂଶ୍ଳିଷ୍ଟ ହୁଏ। ଏଥିପାଇଁ ଲାଇସୋଜମ୍କୁ ଆତ୍ମଘାତୀ ଥଳିରେ ନାମରେ ଅଭିହିତ କରାଗଲା। ଏହାକୁ ପିଲାମାନେ ତୁମକୁ ମୁଁ ଭଲ ଭାବେ ବିଷୟବସ୍ତୁ ପଢ଼େଇଲା ବେଳେ ବୁଝେଇ ଦେଇଛି ଭଲ ଭାବେ। ତୁମେ ଯଦି ଭିଡ଼ିଓ ଗୁଡ଼ାକୁ ଦେଖିନାହ, ତେବେ ପ୍ଲେ ଲିଷ୍ଟରେ ଯାଇ ଭିଡ଼ିଓ ଦେଖିପାରିବ। ହେଲା। ଖରେ କ'ଣ? ଡିକ୍ଟିଓଜମ୍। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜମ୍ କୁହାଯାଏ। ଏଗୁଡ଼ିକୁ କୋଷଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନ୍ଜାଇମ୍ କ୍ଷରଣ କରିଥାନ୍ତି। ଗରେ ଆସିଲା କ'ଣ? କ୍ରୋମୋଜୋମ୍।
ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ସେମାନଙ୍କ କୋଷରେ ଥିବା କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ରୁହେ। ମଣିଷର ପ୍ରତ୍ୟେକ ଜୀବକୋଷରେ 23 ଯୋଡ଼ା କ୍ରୋମୋଜୋମ୍ ରହିଥାଏ। ପ୍ରତ୍ୟେକ କ୍ରୋମୋଜୋମ୍ରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ରହିଥାଏ। କ୍ରୋମୋଜୋମ୍ର କେନ୍ଦ୍ରରେ ଅବସ୍ଥିତ ଅନୁସାରେ ବିଭିନ୍ନ ପ୍ରକାରେ ବିଭକ୍ତ କରାଯାଇଥାଏ। କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ଟିଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ୍ ଅନ୍ୟ ଏକ କ୍ରୋମୋଜୋମ୍ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ହୋଇ ରହିବା ସମ୍ଭବ ହୋଇଥାଏ। ତାପରେ ଆସିଲା କ'ଣ? ମାଇଟୋକଣ୍ଡ୍ରିଆ। କ'ଣ ଆସିଲା? ମାଇଟୋକଣ୍ଡ୍ରିଆ। ଦେଖ ପିଲାମାନେ, ମାଇଟୋକଣ୍ଡ୍ରିଆ ବିଷୟରେ ଆମେ ଆଲୋଚନା ଭଲସେ କରିଛେ। ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ। ବହିସ୍ତରର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକ୍କଣ, ନମନୀୟ। ଅନ୍ତଃସ୍ତର ଝିଲ୍ଲିଟି ଭିତରକୁ ଭାଙ୍ଗି ଆଙ୍ଗୁଠି ପରି ରହିଥାଏ। ଏଗୁଡ଼ିକୁ କ୍ରିଷ୍ଟା କୁହାଯାଏ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟା ଦ୍ୱାରା ଶକ୍ତି ଉତ୍ପନ୍ନ ହୋଇଥାଏ। ମାଇଟୋକଣ୍ଡ୍ରିଆର ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ଏଟିପି ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ଏଟିପିକୁ ଶକ୍ତିର ବା କୋଷର ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଥାଏ। ଏଣୁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ମଧ୍ୟ କୁହାଯାଏ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ 5 ନମ୍ବର। 5 ନମ୍ବରରେ କ'ଣ ଦେଇଛି ପିଲେ? ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି, କୋଷ ଝିଲ୍ଲିକୁ ଡେସ୍ କୁହାଯାଏ। ନା, କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ, କାରଣ କୋଷ ଝିଲ୍ଲି ହେଉଛି କ୍ଷୁଦ୍ର ଛିଦ୍ର, କିନ୍ତୁ କୌଣସି ପ୍ରକାରରେ କେତେକ ପଦାର୍ଥର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। କୋଷ ଭିତ୍ତି ଦ୍ୱାରା ଡେସ୍ ଗଠିତ ହୁଏ। କୋଷ ଭିତ୍ତି ଦ୍ୱାରା ସେଲୁଲୋଜ ଗଠିତ ହୁଏ। କୋଷର ଶକ୍ତି ମୁଦ୍ରାଟିକୁ ଡେସ୍ କୁହାଯାଏ। ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ରାଇବୋଜୋମ୍ ଦ୍ୱାରା ସଂଶ୍ଳେଷିତ, ରାଇବୋଜୋମ୍ ଡେସ୍ ଦ୍ୱାରା ସଂଶ୍ଳେଷିତ ହୋଇଥାଏ। ପୃଷ୍ଟିସାର ଦ୍ୱାରା ସଂଶ୍ଳେଷିତ ହୋଇଥାଏ। ପ୍ରାକ୍ନ୍ୟଷ୍ଟିୟ କୋଷର ଡିଏନ୍ଏଟି ଡେସ୍ ନା ବୃତ୍ତାକାର। ଉଦ୍ଭିଦ କୋଷର ଡେସ୍ ନଥାଏ, ସେଣ୍ଟ୍ରୋଜୋମ୍ ନଥାଏ। ସେଣ୍ଟ୍ରୋଜୋମ୍ ଡେସ୍ କୋଷର ନଥାଏ ନା ଉଦ୍ଭିଦ କୋଷର। ସେଇଟାକୁ ଉଲଟେଇ ଦେଲା ଆଉ କ'ଣ। ତାପରେ ଆସିଲା 6 ନମ୍ବରରେ, ପ୍ରାଣୀକୋଷ ଓ ମାଇଟୋକଣ୍ଡ୍ରିଆ ନାମାଙ୍କିତ ଚିତ୍ର ଅଙ୍କନ କର। ପ୍ରାଣୀକୋଷର ପିଲାମାନେ ଦେଖିପାରୁଛ, କୋଷ ଝିଲ୍ଲି, mitochondria, centriole, ribosome, chromosome, endoplasmic reticulum, nucleus, Golgi body, vacuole, cytoplasm. ଏହା ହେଉଛି ପ୍ରାଣୀକୋଷ। ଆଉ ମାଇଟୋକଣ୍ଡ୍ରିଆର ଚିତ୍ର ଏବେ ଦେଖିପାରୁଛ, ଯେମିତି ଗୋଟେ କାକୁଡ଼ି ସଦୃଶ ମାଇଟୋକଣ୍ଡ୍ରିଆ, ତାର ରହିଛି ବାହ୍ୟସ୍ତର, ଅନ୍ତଃସ୍ତର, ମାଟ୍ରିକ୍ସ, କ୍ରିଷ୍ଟା। ଓକେ, ଏକୁ ଭଲ ଭାବେ ପ୍ରାକ୍ଟିସ୍ କରିବ। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ନା, ପ୍ରାଣୀ କୋଷରେ ଲବକ ଥିଲେ ଆଲୋକ ସଂଶ୍ଳେଷିତ ଓ ପୁଷ୍ଟିସାର ପ୍ରସ୍ତୁତ ହୋଇଥାନ୍ତା, କାରଣ ଲବକ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ଅଟେ। ତ ପିଲାମାନେ, ଜୀବକୋଷ ଓ ଏହାର ସଂଗଠନ ବିଷୟଟିକୁ ଆମେ ସମ୍ପୂର୍ଣ୍ଣ ଭାବେ ତା'ର ପ୍ରଶ୍ନକୁ ଆଲୋଚନା କରିଛେ, ପ୍ରଶ୍ନ ସହିତ ଉତ୍ତରକୁ ମଧ୍ୟ ଆଲୋଚନା କରିଛେ। ତେବେ ଯଦି ସେସନ୍ଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ପରବର୍ତ୍ତୀ କ୍ଲାସ୍ରେ ପରବର୍ତ୍ତୀ ବିଷୟକୁ ନେଇ ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ।